ରାସ୍ତା ଦିଅ, ରାସ୍ତା ଦିଅ, ପାଣି ଦିଅ, ପାଣି ଦିଅ, ଘର ପଟ୍ଟା ଦିଅ, ଘର ପଟ୍ଟା ଦିଅ, ରାସ୍ତା ଦିଅ, ରାସ୍ତା ଦିଅ, ପାଣି ଦିଅ, ପେନସନ ଦିଅ, ପେନସନ ଦିଅ।
ଲେଖିକି ଜଣେଇବୁ, ସିଏ ପିଚୁ ରାସ୍ତା କରାଇବା ପାଇଁ ଅଦର ଡିପାର୍ଟମେଣ୍ଟ ଯେଉଁ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ସେମାନେ କରିବେ ସେ ରାସ୍ତା।
ସେ ଡେଟ୍ କେତେ ଦିନଠୁ ଦେଇପାରିବ?
ସେ ଡେଟ୍ ଶୁଣ, ସେଇ ଡେଟ୍ ମୁଁ ଦେଇପାରିବିନି।
ପିଚୁ ରୋଡଟା ନେଇକି ଆମେ କରିଦେବୁ, କିଛି ଅସୁବିଧା।
ଏଇ ରୋଡଟା ଆମେ କରିଦେବୁ ନା, ସିସି ରୋଡଟା ଆମେ କରିଦେବୁ। ସିସି ରୋଡ ତମକୁ ଆମେ ମାସେ ଭିତରେ କରିଦେବୁ।
ଭୋଟ ବର୍ଜନ ବୋଲେ ଆମର ରାସ୍ତାଘାଟ, ଘର ଏବେ 2 ମାସ ହେଇଗଲାଣି ମେଟାଲ ପଡ଼ିଛି। ସେ ବିଜୁ ପକ୍କା ଘର କି ଆବାସ ଯୋଜନା ଘର ହେଲେ ପାସ୍ ହେଇଛି, ୱାର୍କ ଅର୍ଡ଼ର ଦିଆ ହେଉନାହିଁ। ସେଇଟା ପାଇଁ ଆମେ ଭୋଟ ବର୍ଜନ କରୁଛୁ। ଆଉ ବନ୍ଧ ବି ପାଣି ପୁଣା ଗଦା ପାଇଁ ସେଇଟା ବି ଅସୁବିଧା ଅଛି। ଆଉ କାହାର ପେନସନ୍ ନାହିଁ, କାହାର ଘର ନାହିଁ, ସେଇଟା ବି ସବୁ ଦେଖିକିନା ଆମେ ଭୋଟ ବର୍ଜନ କରୁଛୁ। ଆମର 184 ଭୋଟ ଅଛି। ବିଡ଼ିଓ ମ୍ୟାଡ଼ାମ୍ କହିଲେ କି ମାସେ ଭିତରେ ତୁମର କାମଟା ସବୁ କରିଦେବି ବୋଲିକରି କହୁଛି। ଆଗାମୀ ବର୍ଷ ବି ସେମିତି ଆଗ କୁହାହେଇଥିଲା, ଏଗ୍ରିମେଣ୍ଟ କରାହେଇଥିଲା, ସିଗ୍ନେଚର୍ କରିଥିଲେ ତାଙ୍କମାନେ। ସେ କଥାଟା ବି ପରମ ବି କୁଆଡ଼େ ଗଲା କି ରାସ୍ତା ବି ତାଙ୍କର ସିଗ୍ନେଚର୍ କଲା କାମ ବି କୁଆଡ଼େ ଗଲା, ଏବେ ବି ସେଇଟା ମଧ୍ୟ ନାଇକି ଆହୁରି ବୁତାଇବେ ବୋଲିକରି ଆମେ ଭୋଟ ବର୍ଜନ କରିବୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ।
ଗତ ପଞ୍ଚାୟତ ନିର୍ବାଚନରେ ଆମେ ଭୋଟ ବର୍ଜନ କରିଥିଲୁ। ତ ତହସିଲ ଆଜ୍ଞା ହେଲେ, ପାପଡ଼ାହାଣ୍ଡି ତହସିଲ ଆଜ୍ଞା ହେଲେ, କହିଲେ ମୁଇଁ 6 ମାସ ଭିତରେ କରିଦେବି ରାସ୍ତା, କାହିଁକି ତୁମେ ଭୋଟ ବର୍ଜନ କରିବ, ଭୋଟ ଦେଇଦିଅ, ମୁଇଁ 6 ମାସ ଭିତରେ ନାଇଁକି ତୁମର ଯେତିକି ଡିମାଣ୍ଡ ସବୁ ଅଛି ମୁଇଁ ପୂରଣ କରିବି ବୋଲି କହିଲା। ତ ସେଥିପାଇଁ ଆମେ ଗତ ଇଲେକ୍ସନରେ ଦେଇଦେଲୁ ଭୋଟ। ଆଜିକୁ 5 ବର୍ଷ ହେଇଗଲା, କିନ୍ତୁ କାଲି ପ୍ରତିଶ୍ରୁତି ଯିଏ ବି ଆସୁଛି କାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ କିଛି କରୁନାହାନ୍ତି ଆଜ୍ଞା। ଆମର ଗାଁରେ ଦେଖନ୍ତୁ ପାଣିର ଅସୁବିଧା ଅଛି, ରାସ୍ତାର ତ ଆପଣ ଇଆଠୁ ଆଇଲେ କାହିଁକି ଦେଖିଛନ୍ତି, ଆପଣ ନିଜେ ଦେଖିଛନ୍ତି। ଏବେ ବି ଜଣାପଡ଼ୁନାହିଁ କି ଏଇଟା ଗାଈ ଗୋରୁ ଯିବା ରାସ୍ତା ନା ମଣିଷ ଯିବା ରାସ୍ତା, ସେଭଳିଆ ଅବସ୍ଥାରେ ଅଛି ଆଜ୍ଞା ରାସ୍ତା। ଆମେ ତ ଆମର ମୌଳିକ ଅଧିକାର ଯେତେବେଳେ ମିଳିପାରୁନାହିଁ, ସେଥିପାଇଁ ନାଇଁକି ଆମେ ଭୋଟ ବର୍ଜନ କରିଦେବୁ ବୋଲିକରି କହିଛୁ ଆଜ୍ଞା।
କେତେ ଭୋଟର୍ସ ଅଛି ତମ ଏଠି?
ଆମର 194 ଅଛି, 3 ନମ୍ବର ୱାର୍ଡ଼ଟା ଆଜ୍ଞା, ମୈଦଲପୁର ପଞ୍ଚାୟତର।
ବିଡ଼ିଓ ଆସିଥିଲେ କ'ଣ ବୋଲେ କ'ଣ ତମେ?
ତାଙ୍କେ କହିଲେ ମୁଇଁ ଗୋଟେ ମାସ ଭିତରେ କରିଦେବି, ଆପଣ ଭୋଟ ଦିଅନ୍ତୁ ବୋଲିକରି କହିଛନ୍ତି ତାଙ୍କେ। ତ ଆମେ ସେଥିପାଇଁ ତାଙ୍କୁ କହିଛୁ ଏଗ୍ରିମେଣ୍ଟରେ ଗୋଟେ ଲେଖିକରି ଦିଅନ୍ତୁ, କାଲି କଥାରେ ତ କହି କହି ଯାଉଛ, କାଲି ଏଗ୍ରିମେଣ୍ଟ ଲେଖିକରି ଗୋଟେ ଦିଅନ୍ତୁ ବୋଲି କହିଲୁ।
ଦେବି ବୋଇଲେ କି ନାଇଁ ବୋଇଲେ?
ହଁ, ଗୋଟେ ମାସ ଭିତରେ ରାସ୍ତାଟା ସିସି ରାସ୍ତା ନା କ'ଣ ଗୋଟେ କହିଲେ ତାଙ୍କେ, ସେଇଟା ଦେବି, ସେ NH 26 ରାସ୍ତାରୁ ତୁମ ଗାଁକୁ ଦେବି କହିଛନ୍ତି।
ହେଲେ ଭୋଟ ଦେବ କି କେମିତି ତମେ?
ଆମେ ତ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ଅଛି ଆଜ୍ଞା, ଗାଁର ବଡ଼ ସାନମାନଙ୍କର ସହିତ।
ଆକ୍ଚୁଆଲି ସେମାନେ ତ ତାଙ୍କର ଯେଉଁ କହୁଛନ୍ତି ରାସ୍ତାର ଅସୁବିଧା କଥା, ସେଇ ଯେଉଁ ମ୍ୟାଟରଟା କେବେ ବି ମୋ ପାଖରେ ଯାଇକି ଆଗରୁ କେବେ ବି ଜଣେଇ ନାହାନ୍ତି। ଆଗରୁ ଜଣେଇଥିଲେ ଅବଶ୍ୟ ମୁଁ କିଛି ଷ୍ଟେପ୍ ନେଇଥାନ୍ତି। ଆଉ ମୁଁ ତ ସେମାନଙ୍କୁ କହୁଛି ମୁଁ ମାସେ ଭିତରେ ତାଙ୍କୁ ରାସ୍ତା କରିକି ଦେଇଦେବି, କିନ୍ତୁ ସେମାନେ ଯେଉଁ ପିଚୁ ରୋଡ଼ ଚାହୁଁଛନ୍ତି, ଆମେ ତାଙ୍କୁ ସିସି ରୋଡ଼ ଗାଁ ଭିତରେ କରିକି ଦେଇପାରିବୁ। ବାକି ତାଙ୍କର ଯେଉଁ ଜଙ୍ଗଲରୁ ଏନ୍ଏଚ୍ରୁ ଜଙ୍ଗଲ ଦେଇକି ତାଙ୍କ ଗାଁକୁ ଯେଉଁ ଆସିଛି ଏବେ ମେଟାଲ ରୋଡ଼ଟା ଅଛି, ସେଇ ରୋଡ଼ଟାକୁ ସେମାନେ ପିଚୁ କରିବାକୁ ଚାହୁଁଛନ୍ତି। ତ ପିଚୁ ରୋଡ଼ କରିବା ଯେହେତୁ ବ୍ଲକ ପ୍ରଶାସନର କଣ୍ଟ୍ରୋଲ ଭିତରେ ନାହିଁ, ଆସୁନି, ତ ସେଇଟା ଆମେ କରିପାରିବୁନୁ। ସେଇଟା ମୁଁ ସରକାରଙ୍କୁ ଜଣେଇବି, ସରକାର ତାପରେ ଯାହା ପଦକ୍ଷେପ ନେବେ। ନିଶ୍ଚୟ ଯଦି ପାନୀୟ ଜଳର କିଛି ଅସୁବିଧା ଅଛି, ଆମେ ନିଶ୍ଚୟ ତାର ସୁବିଧା ସୁଯୋଗ ସବୁ କରେଇବୁ। ଗତ ନିର୍ବାଚନ ବେଳେ ମୁଁ ନଥିଲି, ମୁଁ ସେ ବିଷୟରେ ଜାଣିନି। ମୁଁ ଏବେ ଯାହା ସେମାନଙ୍କ ଠାରୁ ଶୁଣୁଛି, ସେମାନେ କହୁଛନ୍ତି ଯେ ଗତ ବର୍ଷ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା। ଯଦି ସେଇ ପ୍ରତିଶ୍ରୁତି ପାଳନ ହେଇନି, ମୁଁ ତ ନିଜେ ବିଡ଼ିଓ ଆସିଛି, ମୁଁ ନିଜେ କହୁଛି ତାଙ୍କର ଯାହା ଏବେ ମାନେ ଦରକାର ଅଛି ମୁଁ ସେଇଟା କରିଦେବି। ଆଉ ସେଇଟା ପ୍ରତିଶ୍ରୁତି ସେମାନେ କହୁଛନ୍ତି ଲେଖିକି ଦେବାକୁ, ମୁଁ ଲେଖିକି ମଧ୍ୟ ଦେଇପାରିବି।
ହେଲେ ଏବେ ଭୋଟ ଦେଉନାହାନ୍ତି, କ'ଣ କହିବେ?
ସେମାନଙ୍କର ଅଧିକାର, ସେମାନଙ୍କର ଇଚ୍ଛା, ସେମାନେ ଯାହା କରିବେ।